Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଇଗଲାଣି 12:30। ଆଉ ଏବେ ମୋର ସକାଳର ସବୁ କାମ ଅଲରେଡ଼ି ସରିଯାଇଛି। ଏବେ ମୁଁ ଲଞ୍ଚ ବନେଇବା ପାଇଁ ଯାଉଛି। ଆଜି ଶୁକ୍ରବାର ଯେହେତୁ ନନଭେଜ୍ ତ ହେବ, ଆଉ ତ ଆଜି ମାଛ କରିବି। ଆଉ ମାଛର ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଟ୍ରାଏ କରିଥିବେ କରିବେ ଦହି ମାଛ। ଦହି ମାଛ ରେସିପିଟା ବହୁତ ଭଲ ଲାଗେ ଆକ୍ଚୁଆଲି। ଏମିତି ମସଲା ଦିଆ ମାଛ ତ ବହୁତ ଖାଇଥିବେ, ବଟ୍ ଦହି ମାଛ ଯଦି କେବେ ଟ୍ରାଏ ନ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଜି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିରିୟସଲି ମୋତେ ତ ବହୁତ ଭଲ ଲାଗିଥିଲା। ମାନେ 2-3 ଥର ମୁଁ ଟ୍ରାଏ କରିକି ଖାଇସାରିଛି, ସେ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ଏଇ ରେସିପିଟା। ଆଉ ମାନେ ଅଦା ରସୁଣ ପେଷ୍ଟ ଦେଇକି ତିଆରି ହେବ ଏଇଟା, ସୋରିଷରେ ନୁହେଁ। ତ ସେଥିପାଇଁ ଆପଣ ଦୁଇଟା ଯାକ କରିକି ମାନେ ଖାଇପାରିବେ, ବଟ୍ ଏଇଥିରେ ହିଁ ଅଦା ରସୁଣ ପେଷ୍ଟରେ ହିଁ ଯେଉଁ ମାଛଟା ତିଆରି ହୁଏ, ସେଇଟା ବେଶୀ ଭଲ ଲାଗେ ଦହି ଦେଇକି। ତ ଆଜି ତାର ରେସିପି ମୁଁ ସେୟାର କରିବି। ଆଉ ହେଉଛି ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଆଉ ହେଉଛି କାଲିଠୁ ମୋର ଗୋଟେ ନେଗେଟିଭ୍ କମେଣ୍ଟ ଆସିବା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଜାଣିନି ସେ କ'ଣ ପାଇଁ ଏମିତି ଲେଖିଲେ। ମୁଁ ତ ତାଙ୍କୁ ପଚାରି ନଥିଲି ଯେ ମୁଁ କେମିତି ଦେଖାହେଉଛି କି ମୋ ହଜବେଣ୍ଡ କେମିତି ଦେଖାହେଉଛନ୍ତି, ରିପ୍ଲାଏ ଦିଅ। ଆଜି ଦେଇଛି, ସେ ନିଶ୍ଚୟ ଯଦି ଏ ଭିଡ଼ିଓ ଦେଖିବ ସେ ଜାଣିପାରିବ। ଯଦି ସେ ୟା ପରେ ବି ନେକ୍ସଟ ଟାଇମ୍ କେବେ ବି କିଛି କମେଣ୍ଟ ଆସିବ, ମୋର ସେଥିରେ କିଛି ଫରକ ପଡ଼ିବାର ନାହିଁ। ଯଦି ଫରକ ପଡ଼ିଥାନ୍ତା, ମୁଁ ଏଇ ଭିଡ଼ିଓ ମାନେ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ସବୁ ଭାବି ଚିନ୍ତିକି ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ହେଉଛି ସବୁ ଭାବି ଚିନ୍ତିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଯଦି ସେ ଆଉ ଥରେ ନେକ୍ସଟ ଟାଇମ୍ କେବେ ଦିଅନ୍ତି, କାହିଁକିନା ମୁଁ ସେ ମେସେଜଟା ଡିଲିଟ୍ କରିଦେଇଛି, ଆଉ ନାହିଁ ସେ ମେସେଜଟା। ଯଦି ବି ମୁଁ ନେକ୍ସଟ ଟାଇମ୍ ସେ କେବେ ଯଦି ମେସେଜ ଦିଅନ୍ତି, ତାହେଲେ ମୁଁ ଶୋ କରେଇବି, ତାଙ୍କ ନାଁ ବି ନେଇକି ମୁଁ ସାମ୍ନାରେ କହିବି। ତ ଠିକ୍ ଅଛି, welcome ତୁମକୁ, welcome. ଆଉ ଆପଣ ତ କହିବିନି, ତମେ କହିବି welcome. ଆଉ ଯାହା କହୁଛ ନିଜ ଉପରେ ଥରେ ଆପ୍ଲାଏ କର, ଆପ୍ଲାଏ କରିକି ଦେଖ, ଯଦି ଭଲ ଲାଗୁଛି ତାହେଲେ ଅନ୍ୟକୁ କୁହନ୍ତୁ। ଠିକ୍ ଅଛି, thank you. ଏମିତି କମେଣ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତୁମକୁ। ଆଉ ହେଉଛି ମୋର ଜମା ବି କିଛି ଫରକ ପଡ଼ିବନି ନା। ଯଦି ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ ତାହେଲେ ଦିଅନ୍ତୁ, ଯଦି ଅଛି ତାହେଲେ ଚୁପଚାପ ରୁହନ୍ତୁ। ଆଉ କମେଣ୍ଟ କରିବା କିଛି ଦରକାର ନାହିଁ। ମୁଁ ବି ୱେଟ୍ କରୁନି ଯେ ତମ ଭଳିଆ ଲୋକ ଆସି ମୋର ଏଠି କମେଣ୍ଟ କରନ୍ତୁ। ଆଉ ବହୁତ ସାରା ସବୁ ମୋତେ ଯେତିକି କମେଣ୍ଟ ଦେଇଛନ୍ତି, ସବୁ ଭଲ ଭଲ କମେଣ୍ଟ ଦେଉଛନ୍ତି। ଇଏ ଜଣେ ହିଁ କାଲି ଆସିଛନ୍ତି, ନୂଆ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ କମେଣ୍ଟ ଦେଇଛନ୍ତି, ପୁଣି ଏମିତିଆ। ଆଉ ଜାଗା ତ କିଛି ନାହିଁ, କିଛି ତ କାମ ନଥିବ ବୋଧେ, ସେଥିପାଇଁ। ତ ଠିକ୍ ଅଛି। ଆଉ ହେଉଛି ଇଏ ଆସି ଠିଆ ହେଇଗଲା ଏଠି, ଇଏ ଆସି ଠିଆ ହେଇଗଲା। ତାର ହେଉଛି ହଲିଡେ, ମାନେ ହଲିଡେ ହୋମୱାର୍କ ହେଉଛି, ତାର ଯେଉଁ କ୍ଲାସ୍ ହେଉଛି, ତାର ସବୁ ହୋମୱାର୍କ ଆସିଯାଇଛି। ମୁଁ ତାକୁ କହିଲି ତୁ ବସିକି କର ଏଠି, ଆଉ ହେଉଛି ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରେ। କପଡ଼ା ବହୁତ ସାରା ଥିଲା, ୱାସିଂ ମେସିନ୍ରେ ଧୋଇ ଦେଇକି ଦୁଇଥର ତାକୁ ଧୋଇ ଶୁଖେଇ ସାରିଲିଣି, ଆଉ ଥରେ ପଡ଼ିଛି, ସେଇଟା ବୁବୁ ଶୁଖେଇବ। ମୁଁ ଏବେ ଡାଇରେକ୍ଟ କିଚେନ୍କୁ ଯିବି, ଆଉ କିଛି କାମ ନାହିଁ ମୋର। ଏବେ ସିଧା କିଚେନ୍କୁ ଯିବି, ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ଆଉ ଗରମ ବହୁତ, ଝାଳ ବି ବହୁତ, ଦେଖିପାରୁଥିବେ ବହୁତ ଗରମ। ମୁଁ ଫ୍ୟାନ୍ ବି ବନ୍ଦ କରିଦେଇଛି। ଇଏ ପୁରା ୟାକୁ ତ ବେଶୀ ଝାଳ, ବେଶୀ ଗରମ। ଆଉ ତ ଚାଲନ୍ତୁ, ଡେରି ନକରି ମୁଁ ଫ୍ୟାନ୍ ଦେଇଦିଏ, ସେ ବସିକି ପାଠ ପଢ଼ୁ। ମୁଁ ଚାଲନ୍ତୁ କିଚେନ୍କୁ ଯିବା। ଦେଖେଇଲୁ ତୋର କାଲି ପହରଦିନରେ ସବୁ ଡ୍ରଇଂ ସବୁ ବନେଇଥିଲୁ। କେତେ ଜଣ କହୁଛନ୍ତି ନା ମାମାଲି ଯାହା ବି ଆକ୍ଟିଭିଟି କରୁଛି, ଯାହା ବି ଡ୍ରଇଂ ବନଉଛି, ଆମକୁ ଟିକେ ଦେଖେଇବେ। ତ ଏଇ ଦେଖନ୍ତୁ, ଏଇଟା ତାର କାଲିର ଡ୍ରଇଂ ନା? ହଁ, ତ ତାପରେ ମାଉସ୍ କାର୍ଡ଼ ସେଠୁ ଦେଖିବା। ଇଏ କ'ଣ ସ୍କୁଲ? ହଁ, ଏଇଟା ବି ବନେଇଛି ସେ, ଦେଖନ୍ତୁ। ହଁ, ଆଉ ଏଇଟା କ'ଣ?
ଏଇଟା ମ୍ୟାମ୍ କହିଥିଲେ ବନେଇବା ପାଇଁ।
ହଁ, ଦେଖନ୍ତୁ, ତଳକୁ ଟିକେ ଦେଖା। ହଁ, ଏଇଟା ଗୋଟେ, ଏଇଟା ବି ତାର ସବୁ ସ୍କୁଲ ଆର୍ଟରେ ଡେଲି ଗୋଟେ ଗୋଟେ ତାର ଚାଲିଛି। ଆଉ ଏତିକି ଥିଲା, ଆଉ ଗୋଟେ, ଆଉ ଇଏ ତାର ଏଇଟା ବି ବନେଇଛି। ଚାରିଟା, 4 ଦିନ ଚାରିଟା ବନେଇଛି। ଆଜି
ଆଜି ଦେଲେନି ପା ସାର୍, ମ୍ୟାଥ୍ର କାମ କରିଥିଲି।
ହଁ, ଆଜି ଆଉ ନାହିଁ। ସେଠି ପଡ଼ୁଛି ତା ସକାଳୁ ପୁରୁ, ମାନେ 8:45ରୁ ତାର ଏଠି ବସିଯାଉଛି। ସେ ମାଉସଟା ସେ କଭର ଭିତରେ ଭର୍ତ୍ତି କରି ରଖିଦେ, ଲ୍ୟାପଟପ୍ ରଖିସାରିଲୁଣି ପା। ଆଉ ଏଠି ବସିଛି, ବସିକି ତାର ସବୁ କାମ କରୁଛି। ଆଉ ଏଇଟା ଗୋଟେ ସେ ବନେଇଛି, ଫ୍ରଣ୍ଟ ପେଜ୍ ଦେଖା। ହଁ, ଏଇଟା ଗୋଟେ ବି ସେ ବନେଇଥିଲା, ଦେଖନ୍ତୁ। ଓ ୱାଓ, ତା ବନେଇଛି ସେ। ବହୁତ ଜଣ କହୁଛନ୍ତି ନା କି ଦିଦି, ମାମାଲିର ସବୁ ଯେଉଁ ଆର୍ଟ ସବୁ ଡ୍ରଇଂ ବନଉଛି, କ'ଣ କରୁଛି, ଏଇଠି ସବୁ ଗଡ଼ରେଜରେ ସେ ସବୁ ମାରିଛି, ଆଉ ଟିକେ ଦେଖାନ୍ତୁ। ତ ସେଥିପାଇଁ ମୁଁ ଦେଖେଇଦେଲି। ତ ଦେଖନ୍ତୁ, ଏଠି ମୁଁ ଆସିଗଲି କିଚେନ୍କୁ। ଆଉ ମାଛକୁ ମୁଁ ପ୍ରଥମେ ଲୁଣ ହଳଦୀ ଗୋଳେଇକି ରଖିଦେଇ ଯାଇଥିଲି, ରଖିକି ତାପରେ କିଛି ସମୟ ରଖିଦେଇଥିଲି। ତାପରେ ଏଠି ଆସିଲା ପରେ ତେଲ ବି ଅଲରେଡ଼ି ଗରମ ହେଇଗଲାଣି। ହେଇଗଲା ପରେ ମୁଁ ଫାଷ୍ଟ ବେଚ୍ ମାଛଟା ମୁଁ ପକାଇ ଦେଉଛି। ପକାଇକି ତାକୁ ଏଠି ଭାଜି ନେବି। ଆଉ ମିଡ଼ିୟମ୍ ମୁଁ ତ ଯେମିତି ଭାଜେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋତେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ, ମୁଁ ପୁରା କ୍ରିସ୍ପି କରିକି ଭାଜିବି। ଆଉ ତ ସେଥିପାଇଁ ତାକୁ ଏଠି ପ୍ରଥମେ ମାଛଟାକୁ ଭାଜିଦିଏ। ଆଉ ମାଛ ପାଇଁ ମସଲା ବି ଚାଲନ୍ତୁ ରେଡ଼ି କରିନେବା। ଏଠି କିଛି ରସୁଣ ଇଏ ବୁବୁ ଛଡ଼େଇ ଦେଇଥିଲା, ମୁଁ ତାକୁ ଦେଇଥିଲି। ମୁଁ କହିଲି କପଡ଼ା ଧୋଇବା ସମୟରେ ମୁଁ ତାକୁ କହିଥିଲି ଟିକେ ଛଡ଼େଇ ଦେ, ତ ସେ ଛଡ଼େଇ ଦେଇଥିଲା। ଏବେ ଅଦା ଟିକେ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଏତେ ମସଲା ଦେବିନି, ଅଧିକା ଟିକେ ଛଡ଼େଇ ଦେଇଛି, ତାକୁ ରଖିଦେବି ଷ୍ଟୋର୍ କରିକି। ଅଳ୍ପ ଟିକେ ଦରକାର ହେବ, ବେଶୀ ଦରକାର ହେବନି, ତ ରଖିଦେବି। ତ ସେଥିପାଇଁ ଏତିକି ରସୁଣ ଛଡ଼େଇ ଦେଇଥିଲା ସିଏ। ଦେଖନ୍ତୁ, ରସୁଣ, ଅଦା, ପିଆଜ ଏ ତିନିଟା ମିଶେଇକି ମୁଁ ବାଟିବି। ଆଉ କିଛି ମସଲା ଏଥିରେ ଆଡ଼୍ କରିବିନି। ବାକି ପାଉଡ଼ର ମସଲା ମୁଁ ସବୁ ଏଥିରେ ଆଡ଼୍ କରିବି।
And on and on we'll go.
ଆଉ ତ ଏଠି ଦେଖନ୍ତୁ, ଫାଷ୍ଟ ବେଚ୍ଟା ମାଛ ଭଜା ମୋର ଏଠି ହେଇଗଲା। ୟା ପରେ ବି ମୁଁ ସେମ୍ ପ୍ରୋସେସ୍ରେ ଆହୁରି ଗୋଟେ ବେଚ୍ ଥରେ ହେବ, ମୁଁ ତାକୁ ବି ଭାଜିବି। ତାପରେ ହିଁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଦହି ଦେଇକି ରାନ୍ଧିବି, ତ ସେଥିପାଇଁ ଏଠି ଦେଖନ୍ତୁ, ହାଫ୍ କପ୍ରୁ ଟିକେ ଅଧିକା ଦହି ନେଇଗଲି। ତାପରେ ତାକୁ ଭଲ ଭାବରେ ଫେଣ୍ଟିବେ। ନ ଫେଣ୍ଟିଲେ ନା ସେ ଛିଣ୍ଡିଯିବ, କାହିଁକିନା ମସଲା ଯେତେବେଳେ ପକାଇବେ। ସେଥିପାଇଁ ଆପଣମାନେ ପୁରା ଭଲ ଭାବରେ ତାକୁ ଫେଣ୍ଟିକି, ଲମ୍ସ ଯେମିତି ଜମା ବି ରହିବନି, ଫେଣ୍ଟି ଦେବେ। ତାପରେ ଦହିରେ ମସଲାରେ ଦେବେ, କିଛି ହେବନି। ତାପରେ ଦେଇ ସାରିଲା ପରେ ମୁଁ କହିବି ଆପଣଙ୍କୁ ଆଗକୁ ସେଇଟା। ଭଲ ଭାବରେ ଫେଣ୍ଟିକି ତାପରେ କେତିକି ପାଣି ଦେବା କଥା ମିଶାଇ ଦେବେ। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଫେଣ୍ଟି ହେଇଗଲାଣି। ତ ମୁଁ ଅଳ୍ପ ପାଣି ଟିକେ ଦେଇଦେଉଛି। ଆଉ ଥରେ ଫେଣ୍ଟିବି। ଫେଣ୍ଟି ସାରିଲା ପରେ ଏଇଟା ହିଁ ମାଛ ମସଲାରେ ମୁଁ ୟୁଜ୍ କରିବି। ଆଉ କେତିକି ଦହି ଦେଖିଲେ ଆପଣମାନେ, ମାନେ ଗୋଟେ କପ୍ରୁ ଅଳ୍ପ ଟିକେ, 3/4 କପ୍ ହେବ ବୋଧେ ଦହି ମୋର ଇଏ। ଦେଖନ୍ତୁ, ପୁରା ଭଲ ଭାବରେ ଫେଣ୍ଟିଦେଲି। ଦେଖନ୍ତୁ, ମାଛ ଭଜା ସରିଲା। ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେଉଛି, କାହିଁକିନା ମାଛ ଟିକେ ଅଧିକା ଅଛି, ତ ସେଥିପାଇଁ। ତ ତେଲ ଦେଇ ସାରିଲା ପରେ ସେଥିରେ ଗୋଟେ ଚାମଚ ମୁଁ ଏଠି ଜିରା ପକାଉଛି। ଏଥିରେ ଗରମ ମସଲା ମୁଁ କିଛି ଦେବିନି। ଆପଣ ଚାହିଁବେ ଯଦି ଗୋଟା ମସଲା ଦେବା ପାଇଁ ଦେଇପାରିବେ, ବଟ୍ ଏଠି ଖାଲି ଓନ୍ଲି ଜିରା ଦେଇଦେଇଛି ଗୋଟେ ଚାମଚ। ଜିରାକୁ ଟିକେ ଫୁଟିବାକୁ ଦେବା, ତାପରେ ଆମେ ସେଥିରେ ପିଆଜ ଆଡ଼୍ କରିବା। ଜିରା ଫୁଟିଗଲା। ଏବେ ସେଥିରେ ଗୋଟେ ବଡ଼ ପିଆଜ କାଟିଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିଦେଉଛି। ତ ପିଆଜକୁ ଏବେ ଟିକେ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଏଠି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଫ୍ରାଏ ହେଇଗଲାଣି। ତ ଏବେ ସେଥିରେ ମୁଁ ଚାରିଟା ପାଞ୍ଚଟା କଞ୍ଚା ଲଙ୍କା ଦେଉଛି। ଗୋଟେ ରାଗ ଲଙ୍କା ବୋଲି ମୁଁ ତାକୁ କାଟି ନାହିଁ ମଝିରୁ। ଯଦି ଆପଣ ରାଗ ଲଙ୍କା ନ ଦେବେ, ଟିକେ କମ୍ ରାଗ ଦେବେ, ତାହେଲେ ମଝିରୁ କାଟିଦେବେ। ତାପରେ ଏବେ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେବା, କାହିଁକିନା କଲର୍ ଭଲ ଆସିବ। ତ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଗୋଟେ ଟି ସ୍ପୁନ୍ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ମୁଁ ଏଇଟା ଗୋଟେ ଚାମଚ ଦେଉଛି। ରାଗ ନୁହଁ ତ ସେଥିପାଇଁ ଟିକେ ଗୋଟେ ଚାମଚ ଦେଇଦେଲି। ତାକୁ ଟିକେ ଆମେ ତେଲରେ ଏବେ ମିଶାଇଦେବା। ମିଶାଇ ସାରିଲା ପରେ ସେଥିରେ ଏବେ ମୁଁ ଅଦା ରସୁଣ ପେଷ୍ଟ ଦେବି। 1.5 ଚାମଚ ଦେଇଦେଲି ଅଦା ରସୁଣ ପେଷ୍ଟ। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଆମେ କଷିବା ଏବେ, ଯେମିତି ତା'ର ଯେଉଁ ମସଲାରୁ କଞ୍ଚା ସ୍ମେଲ୍ ପଳେଇବ ବା ମସଲାରୁ ତେଲ ଅଲଗା ହେଲା ଯାଏଁ ଆମେ ତାକୁ ଏଠି ଟିକେ କଷି ନେବା। ତ ଦେଖନ୍ତୁ, ଏଠି ମସଲା ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଯେଉଁ ଦହି ଆମେ ରଖିଲେ ତାକୁ ଦେବା। ଗ୍ୟାସ୍କୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିଛି। ଗୋଟେ ହାତରେ ଦହି ଦେବା, ଗୋଟେ ହାତରେ ଏମିତି ମିକ୍ସ କରୁଥିବା, ନହେଲେ ଦହି ଛିଡ଼ିଯିବ। ତ ସାଙ୍ଗେ ସାଙ୍ଗେ ତାକୁ ପୁରା କଣ୍ଟିନ୍ୟୁ ମିକ୍ସ କରିବେ ଏମିତି କରିକି, ନହେଲେ ଦହି ସାଙ୍ଗେ ସାଙ୍ଗେ ଛିଡ଼ି ଯାଇଥିବ। ତ ଯଦି ଆପଣମାନେ ଏମିତି ଛିଡ଼ି ଯାଉଛି, ତାହେଲେ ମସଲା କଷି ହେଇସାରିଲା ପରେ ଗ୍ୟାସ୍କୁ ପୁରା ଭଲ ଭାବରେ ବନ୍ଦ କରିଦିଅନ୍ତୁ। ବନ୍ଦ କରିକି ପୁରା ଥଣ୍ଡା କରିଦିଅନ୍ତୁ ମସଲା। ମସଲା ଥଣ୍ଡା ହେଇଗଲା ପରେ ତାପରେ ଦହି ଦେବେ। ଯଦି କାହାର ଛିଡ଼ି ଯାଉଛି ଏମିତି ଦେଲେ, ତାହେଲେ ସେମିତି କଲେ ଜମା ଛିଡ଼ିବନି। ଆଉ ନହେଲେ ଏମିତି ବି ମସଲା ଦେଇକି ସାଙ୍ଗେ ସାଙ୍ଗେ ଏମିତି କଣ୍ଟିନ୍ୟୁସ୍ ମିକ୍ସ କଲେ ଜମା ବି ଛିଡ଼ିବନି, ଆପଣମାନେ ଦେଖିବେ। ଆଉ ଫୁଟିଲା ଯାଏଁ ତାକୁ ପୁରା ଏମିତି ମିକ୍ସ କରୁଥିବେ, ଫୁଟିଗଲେ ଛାଡ଼ିଦେବେ। ଏଥିରେ ଟମାଟୋ ପକାଇବେନି, କାହିଁକିନା ଟମାଟୋର ଜାଗା ଦହି ନେଇଯାଉଛି, ତ ସେଥିପାଇଁ ଟମାଟୋ ଏଥିରେ ଦେବେନି। ଆଉ ଯଦି ଦହି ନଦେବେ ତାହେଲେ ଟମାଟୋ ଦେବେ, ଟମାଟୋ ଦେଲେ ଦହି ଦେବେନି ଏଥିରେ ଗୋଟେ। ଆଉ ମୁଁ ଦହି ଦେଲେ ଟମାଟୋ ଦିଏନି, ଏଥିରେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ମାନେ ବହୁତ ଟେଷ୍ଟି ଲାଗେ ତରକାରୀ। ଆଉ ବହୁତ ଜଣ ଅଛନ୍ତି ଦହି ମାନେ ଦିଅନ୍ତି, ସୋରିଷ ମସଲାରେ ବି ଏମିତି ଦହି ଦିଅନ୍ତି, ବଟ୍ ସୋରିଷ ମସଲାରେ ମୋତେ ଆମ୍ବୁଲଟା ବେଟର୍ ଲାଗେ ଦହିଠାରୁ, ତ ସେଥିପାଇଁ ତ ଏମିତି ଅଦା ରସୁଣ ମସଲାରେ ହିଁ ଦହି ଦେଲେ ବେଶୀ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଦହି ଏଠି ପୁରା ଫୁଟିଗଲାଣି ଆଉ ତେଲ କେମିତି ସେପାରେଟ୍ ହେଲାଣି ଆପଣମାନେ ଦେଖିପାରୁଥିବେ। ତେଲ ଉପରକୁ ଭାସିଲାଣି, ମାନେ ଆମର ମସଲା ଇଏ ରେଡ଼ି, ପୁରା ରେଡ଼ି ହେଇଗଲା। ତ ଏବେ ସେଥିରେ ମୁଁ ପାଣି ଦେବି। ଏଥିରେ ଆଳୁ ଦେବେନି, ନହେଲେ ତରକାରୀର ଟେଷ୍ଟ କମିଯିବ, ତ ସେଥିପାଇଁ ତ ଏଥିରେ ପାଣି ଦେଇଦେଲି। କେତେ ଗ୍ରେଭି ରଖିବେ ସେଇ ହିସାବରେ ଆପଣମାନେ ପାଣି ଦେଇଦେବେ। ଆଉ ମାଛ ମାନେ ଆଳୁ ପକାଇଲେ ଟିକେ ଅଧିକା ପାଣି ରୁହେ, ବଟ୍ ଏମିତି ଟିକେ କମ୍ ପାଣି ଦେବେ ଆଉ କମ୍ ଟିକେ ଝୋଳ ରଖିବେ, ଭଲ ଲାଗିବ ବେଶୀ। ସେ ଏବେ ଲୁଣ ଦେଇଦେବି। ତାକୁ ଏବେ ଆମେ କଭର୍ କରିକି ଫୁଟି ଦେଖିପାରୁଥିବେ, ଏଠି ଜମା ବି ତେଲ ନୁହଁ ଅଧିକା, ଓନ୍ଲି ସେ କଲର୍ ପାଇଁ ଏମିତି ଦେଖାଯାଉଛି। ସିଏ ମିକ୍ସ କରିକି ମୁଁ କଭର୍ କରିଦେଉଛି। ଫୁଟିଗଲା ପରେ ଆମେ ସେଥିରେ ମାଛ ପକାଇଦେବା।
ଦେଖନ୍ତୁ, ଏଠି ଫୁଟିଗଲା ପାଣିଟା ଯେଉଁ ଦେଇଥିଲେ ଆମେ। ତ ଏବେ ସବୁତକ ମାଛ ମୁଁ ସେଥିରେ ଦେଇଦେଉଛି। ଏବେ ତାକୁ ଫୁଟେଇ ନେବା ଭଲ ଭାବରେ। ଫୁଟିଗଲା ପରେ ଆମର ତରକାରୀ ରେଡ଼ି ହେଇଯିବ। ମୁଁ ଟିକେ ଅଧିକା ମାଛ ଆଜି ରୋଷେଇ କରିଦେଇଛି, କାହିଁକିନା ରାତିରେ ଆଉ କରିବିନି। ପୁଣି ସେଇ ମାଛ ରାତିରେ ଆଉ ଥରେ କଲାବେଳକୁ ବିରକ୍ତି ଲାଗିବ। ତ ସେଥିପାଇଁ ଏକାଥରେ ଅଧିକା କରିଦେଇଛି। ଦିନରେ ତ ଆମେ ମା ଛୁଆ ତିନି ଜଣ ଖାଇବୁ, ରାତିରେ ପୁଣି ସମସ୍ତେ ଖାଇବୁ। ତ ଏବେ ଆମେ କଭର୍ କରିକି ତାକୁ ପୁରା ଭଲ ଭାବରେ ଫୁଟେଇ ନେବା, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ତ ତରକାରୀ ବସେଇ ଦେଇକି ମୁଁ ପଳେଇ ଆସିଲି। ସେଇ ଟାଇମ୍ରେ ବର୍ଷା ବି ପ୍ରବଳ ଆସିଲାଣି, ଦେଖିପାରୁଥିବେ ଗଛପତ୍ର ସବୁ ହଲୁଛି। ଆଉ ଗୋଟେ ଥର ଯେଉଁ କପଡ଼ା ଶୁଖେଇଥିଲି, ସେଇଟା ଶୁଖିଗଲାଣି। ସ୍ପିନରରେ ପଡ଼ିଥିଲା, ଯାହା ବି ହେଲେ ଖରା ନ ମାନେ ନ ଶୁଖେଇଲେ ବାହାରେ ସ୍ମେଲ୍ କରିବ, ତ ଶୁଖେଇଥିଲି। ବାକି ଆଉ ଥରେ ଅଛି ବେଡ଼ସିଟ୍ ଫେଡ଼ସିଟ୍, ତାକୁ ଶୁଖେଇଦେବି ଜଲ୍ଦି ଜଲ୍ଦି, ସେ ଶୁଖିଯିବ। ଆଉ ତ ନହେଲେ ବର୍ଷା ଯଦି ହେବ ସେ ଶୁଖିବନି। ଆଉ ବହୁତ ଜୋର ବି ବର୍ଷା ଆସିଥିଲା, କିନ୍ତୁ ହେଲାନି। କାଲି ଏତେ ଜୋର ଆସିଲା, ମୁଁ ଭାବିଲି ହେବ ବୋଧେ, ଏତେ ଗରମ ହେଉଥିଲା, ବର୍ଷା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ହେଲାନି ସିଏ। ତ ବାକି ଯାହା ଦୁଇଟା ତିନିଟା ବେଡ଼ସିଟ୍ ଥିଲା, ତାକୁ ସବୁ ଶୁଖେଇଦେବି। ଶୁଖେଇ ସାରିଲା ପରେ ତାପରେ ବାକି ରୋଷେଇ ତ ସରିଗଲାଣି, ତାପରେ ଆମେ ଖିଆପିଆ କରିବୁ। ଦେଖିବା କ'ଣ ହେଉଛି, ବର୍ଷା ହେଉଛି କି ନାହିଁ। ତ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା ଆମର। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି, କାହିଁକିନା ଭଲ ଭାବରେ ଫୁଟିଗଲାଣି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ଦେଇଦେବେ, ବଟ୍ ମୋ ପାଖରେ ନାହିଁ, ଏବେ ସରିଯାଇଛି। ଆଉ ତ ଏବେ ରେଡ଼ି ହେଇଗଲା, ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ବାଢ଼ି ଆଣିଛି। ବାଢ଼ିକି ଏଠି ଆମେ ମାଛ ବସି ଖାଉଛୁ। ମାମାଲି ପୁରା ଟିଭି ଦେଖିବାରେ ପୁରା ଇଏ ବ୍ୟସ୍ତ ଅଛି, ସେ ଜାଣିପାରୁନି। ଆଉ ତ ତରକାରୀ ସିରିୟସଲି ବହୁତ ଭଲ ହେଇଥିଲା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଏଠି ହାତ ଦେଖୁଛି ଆପଣମାନଙ୍କୁ, ବହୁତ ବଢ଼ିଆ ହେଇଥିଲା ବୋଲି। ହ୍ୟାଲୋ, ଖିଆପିଆ ସରିଲାଣି। ସାଙ୍ଗେ ସାଙ୍ଗେ ଆମେ କପଡ଼ା ତୋଳିକି ମୁଁ ଗଲି ଖାଇବାକୁ। ଆଉ ଆସିଲା, ଖାଇକି ଆସିଲା ବେଳକୁ 10 ମିନିଟ୍ ଭିତରେ ଦେଖନ୍ତୁ ବର୍ଷା କେତେ ଜୋର। ମୁଁ କହୁଥିଲି ନା, ମାନେ ଗରମ ଜୋର ହେଉଛି, ବର୍ଷା ହେଲା ଭଳିଆ ଲାଗୁଥିଲା। ଆଉ ତ ଜୋର ବର୍ଷା ଆସିଲାଣି। କପଡ଼ା ପତ୍ର ବି ମୋର ସବୁ ଶୁଖିଗଲା, ସାଙ୍ଗେ ସାଙ୍ଗେ ଶୁଖିଗଲା, କାହିଁକିନା ଗରମ ପ୍ରବଳ ହେଉଛି। ସାଙ୍ଗେ ସାଙ୍ଗେ କପଡ଼ା ଶୁଖିଗଲା, ତ ମୁଁ ତୋଳି ନେଇଗଲି। ଏବେ ବର୍ଷା ଆମେ ଆସିଲା ବେଳକୁ ପୁରା ଅନ୍ଧାର କରିକି ବର୍ଷା ଜୋର। କପଡ଼ା ଗୁଡ଼ା ସବୁ ଆଣିକି ଏଠି ଥୋଇଛି, ମୁଁ ଫୋଲ୍ଡ କରିନି, ମୁଁ ପରେ ଫୋଲ୍ଡ କରିବି। ଏଠି ଥୋଇଦେଲି। ଆଉ ଏବେ ଆଉ ପେସେନ୍ସ ନାହିଁ ଥୋଇବାକୁ, ମାନେ ସକାଳୁ ପୁରୁ କାମ ଚାଲିଛି ଯେ ଆଉ ରେଷ୍ଟ ନାହିଁ। ମୁଁ ଏବେ ଟିକେ ରେଷ୍ଟ ନେବି। ପବନ ବି ଜୋର ଦେଲାଣି, ବଢ଼ିଆ ଲାଗିଲାଣି। ଆଉ ବର୍ଷା ବି ଆସି ମାନେ ପକେଇଲାଣି, ଆସିଲାଣି କ'ଣ ପକେଇଲାଣି ବର୍ଷା, ଝିପି ଝିପି ଷ୍ଟାର୍ଟ ହେଇଗଲାଣି। ଆଉ ଭଲ ଲାଗିବ ଆଜି। ଆଉ ଭଲ ମାନେ ଏବେ ମୁଁ ଯାଉଛି ଶୋଇବି କ'ଣ, ଆଉ ଗୋଟେ ଭିଡ଼ିଓ ଅଛି ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ଯଦି ଟାଇମ୍ ମିଳିଲେ ରେଷ୍ଟ ନେବି। ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ରେସିପି ସେୟାର କରିବି ସ୍ନାକ୍ସର। ବହୁତ ଦିନ ହେଲା କି ସେୟାର କରିପାରୁନି, ଏ ଗରମ ପାଇଁ ଓନ୍ଲି। ତାପରେ ଆଜି ବର୍ଷା ହେଲାଣି, ମାନେ ଆଉ ବେଶୀ ଖରାପ ଲାଗିବନି, ଆରାମସେ କରିହେବ। ତ ସନ୍ଧ୍ୟାବେଳକୁ ମାନେ 4ଟା 5ଟା ବେଳକୁ ମୁଁ କରିବି। ଯେମିତି ହଜବେଣ୍ଡ ଆସିଲା ବେଳକୁ ମୁଁ କରିଦେଇଥିବି, ଆସିଲେ ସେ ଖାଇବେ। ସନ୍ଧ୍ୟାବେଳେ କିଛି ନା କିଛି ଟିଫିନ୍ ତ କରୁଛନ୍ତି ଆସିକି, ତ ସେଇ ଟାଇମ୍କୁ ହିଁ ମୁଁ କରିବି। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେଇଯାଏ, ତାପରେ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, କରିସାରେ, ତାପରେ ରେଷ୍ଟ ନେଇକି ମୁଁ ସନ୍ଧ୍ୟା ମାନେ ମୁଁ ଯେତେବେଳେ ସ୍ନାକ୍ସ ବନେଇବି ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ କେତେ ସୁନ୍ଦର ପବନ ଦେଲାଣି, ଆପଣ ଦେଖିପାରୁଥିବେ, ମୁଁ ପୁରା ଖୁସି। ଦେଖାଉଛି ଆପଣ କେତେ ସୁନ୍ଦର ପବନ ସବୁ କେତେ ଜୋରରେ ଦେଲାଣି। ଆଉ ବର୍ଷା ବି ଜଣାପଡ଼ୁନି, ବର୍ଷା ଜୋର ପକେଇଲାଣି, ପବନ ବି ଜୋର ଦେଲାଣି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ତ ଦେଖନ୍ତୁ, ଏଠି ଏତିକି କପଡ଼ା ମୁଁ ଆଜି ସଫା କରିଥିଲି, ଏକୁ ସବୁ ମୁଁ ଫୋଲ୍ଡ କରିଛି, କିନ୍ତୁ କାହାର କ'ଣ ଅଲଗା ଅଲଗା କରି ରଖିନି। ମୁଁ ଯେତେବେଳେ ଫୋଲ୍ଡ କରେ ସମସ୍ତଙ୍କର ଅଲଗା ଅଲଗା କରି ରଖିଦିଏ। ସେ ସବୁ ମିଶେଇକି ଫୋଲ୍ଡ ତ କରିଦେଇ, ସେଇଟା ବଡ଼ କଥା। ଆଉ ମୁଁ ତାକୁ କହିଲି ତୁ ଫୋଲ୍ଡ କରିଦେ, ମୁଁ ତାକୁ ସେପାରେଟ୍ କରି ରଖିବି କାହାର କ'ଣ। ଆଉ ଆଜି ଆକ୍ଚୁଆଲି ଜମା ବି ବର୍ଷା ହେଲାଣି, ଗରମ ଯେ ବହୁତ ଗରମ, ଜୋର ଗରମ ହେଉଥିଲା। ଆଉ ତ ଏଠି ମୁଁ ଖାଲି ସେପାରେଟ୍ କରୁ କରୁକା ମୁଁ ପୁରା ଝାଳରେ ଏଠି ଓଦା ହେଇଯାଇଥିଲି, ଏତେ ଗରମ ହେଉଥିଲା। ଆଉ ଆଜିର ବ୍ଲଗ୍ଟା ଟିକେ ମୋର ଲମ୍ବା ହେଇଯିବ, ଆଉ ମାନେ ମୋତେ ଲାଗୁଛି ସବୁଠୁ ମୋର ଏଇଟା ବେଶୀ ଲମ୍ବା ବ୍ଲଗ୍ ହେବ, ମାନେ ଅଧଘଣ୍ଟେ, ଅଧଘଣ୍ଟେ ନୁହଁ, ତାଠୁ କମ୍, କିନ୍ତୁ ଟିକେ ଲମ୍ବା ହେଇଗଲା, ସେଥିପାଇଁ ସରି। ଆପଣମାନେ ପେସେନ୍ସ ରଖିକି ଦେଖିନେବେ ଆଜିର ବ୍ଲଗ୍କୁ ମୋର।
On we'll go.
ଆଉ ସେ ପୁରା ଝିପଝିପି ହେଇକି ଖାଲି ପଳେଇଲା ଯେ ଝିପଝିପି ହେଇକି ହେଲା ମାନେ ତ ବେଶୀ ଗରମ, ତ ବେଶୀ ଗରମ ହେଉଛି। ମାନେ ଏମିତି କରିକି ରଖିଛି ଯେ ଗୋଟେ ପତ୍ର ବି ହଲୁନି। ଏମିତି ହେଲେ ତ ବେଶୀ ଗରମ ନା, ଅବସ୍ଥା ଖରାପ ପୁରା। ଏବେ କିଚେନ୍କୁ ଆସିଲି। ମୁଁ ଯେଉଁ ସ୍ନାକ୍ସ ବନେଇବା କଥା କହୁଥିଲି, ଆଜି ବନେଇବି କଚୋଡ଼ି। ଆଉ କେବେ ବନେଇ ନାହିଁ ମୁଁ ନା ମୋ ବ୍ଲଗ୍ରେ କେବେ ସେୟାର କରିଛି, ତ କେବେ ବି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ତ ଚାଲନ୍ତୁ, ଆଳୁ ପିଆଜରେ ମୁଁ ତିଆରି କରିବି। ମୁଗ ଡାଲିରେ ବି ହୁଏ, ବଟ୍ ମୁଁ ଆଜି ମୁଗ ଡାଲି ମୋ ପାଖରେ ସରିଯାଇଛି, କାହିଁକିନା ଗ୍ରୋସରୀ ମୁଁ ଅର୍ଡ଼ର କରିନି। ଅର୍ଡ଼ର କଲେ ଆସିଲେ ମୁଁ ଆଉ କେବେ ନେକ୍ସଟ ସେୟାର କରିଦେବି। ବଟ୍ ଆଜି ପିଆଜ ଆଉ ଆଳୁରେ ହିଁ କଚୋଡ଼ି ମୁଁ ବନେଇବି। ତ ସେଥିପାଇଁ ପ୍ରିପାରେସନ୍ ମୁଁ ପ୍ରଥମେ ଷ୍ଟାର୍ଟ କରିଦିଏ, ତାପରେ ତିଆରି କରିବା। କଟାକଟି ସବୁ କରିଦିଏ, ମାନେ ପିଆଜଟା କାଟିଦିଏ। ପିଆଜ ଟିକେ ଅଧିକା କ୍ୱାଣ୍ଟିଟିରେ ଦରକାର, ତ ପିଆଜଟା କାଟିଦିଏ।
ତାପରେ ବାକି ମୁଁ ପ୍ରିପାରେସନ୍ ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଚୋଡ଼ି ବନେଇବା ପାଇଁ ଏ ତିନିଟା ଜିନିଷ ମେନ୍ ଆମର। ଇଏ ନେଇଛି ମୁଁ 2 କପ୍ ମଇଦା, ଆଉ ଏଠି ତିନିଟା ଆଳୁକୁ ମୁଁ ଭଲ ଭାବେ ସିଝେଇକି ତା ଚୋପା ଛଡ଼େଇକି ରଖିଛି। ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି, ରାଗ ଲଙ୍କା ଅଛି ଇଏ। ବାକି ମୁଁ ଯେତେବେଳେ ତିଆରି କରିବି ଆଉ ଯାହା ଦରକାର ମୁଁ ସେଥିରେ ଆପଣମାନଙ୍କୁ କହିଦେବି। ତ ଏବେ ଆମେ ଏଇ ମଇଦାଟାକୁ ଚକଡ଼ିବା। ତ ମଇଦାକୁ ଚକଡ଼ିବା ପାଇଁ ସେଥିରେ ମୁଁ ପ୍ରଥମେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। 2 କପ୍ ମଇଦା ପାଇଁ 2 ଟେବୁଲ୍ ସ୍ପୁନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ହାତରେ ମିଶାଇବା। ଯେମିତି ଏମିତି ମୁଠେଇଲେ ମୁଠା ହେଇଯାଉଥିବ, ସେମିତି କରିକି ଆମେ ତାକୁ ମିଶାଇବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ମିଶାଇଦେଲି। ଯେମିତି ଏମିତି ମୁଠା କଲେ ମୁଠା ହେଉଥିବ, ସେମିତି ହିଁ ହେବା ଦରକାର ଖାସ୍ତା ଆମର। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ସଫ୍ଟ do ବନେଇବା। ଯେମିତି ଆମେ ରୁଟି ବନେଇବା ପାଇଁ ଯେମିତି ଅଟା ଚକଡ଼ନ୍ତି, ଯେମିତି do କରନ୍ତି, ସେମିତି ହିଁ ତାର ଗୋଟେ ଆମେ ସଫ୍ଟ do ବନେଇଦେବା। ଦେଖନ୍ତୁ, ଏଠି ମୁଁ ଚକଟି ଦେଲି। ଏବେ ତା ଉପରେ ଆମେ ଟିକେ ତେଲ ଦେଇଦେବା, ଯେମିତି ସିଏ ପୁରା ଶୁଖି ନଯାଉ। ତ ଏମିତି କରିକି ତାକୁ ପୁରା ଭଲ ଭାବରେ ଚକଟିକି ଆମେ କଭର୍ କରିକି ସେଟ୍ ହେବା ପାଇଁ ତାକୁ ଏବେ ରଖିଦେବା 10-15 ମିନିଟ୍। ସେଇ ଭିତରେ ଆମେ ଆଳୁର ମସଲାଟା ବନେଇ ନେବା। ତାକୁ ଏଠି ମୁଁ କଭର୍ କରି ରଖିଦେଉଛି ସେଟ୍ ହେବା ପାଇଁ। ତ ଏଠି ଚାଲନ୍ତୁ, ଆଳୁ ମସଲାର ମାନେ ଆମେ ମସଲାଟା ତିଆରି କରିଦେବା, ଆଳୁ ପିଆଜର ମସଲାଟା। ତ ଏଠି ଗୋଟେ ଚାମଚ ତେଲ ଦେଇଦେଲି, ରିଫାଇନ୍ ଅଏଲ୍ ମୁଁ ଏଇଟା ଦେଲି। ତେଲ ଗରମ ହେଲା ପରେ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଲି ଜିରା, ଆଉ ତାପରେ ଦେବି କିଛି କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲି ତାକୁ ଏଥିରେ ଦେଇଦେବି, ଆଉ ହିଙ୍ଗୁ ଦେଇଦେବି 1/4 ଟି ସ୍ପୁନ୍। ହିଙ୍ଗୁ ଦେଲା ମାନେ ଏମିତି ଫ୍ରାଏଡ଼୍ ଜିନିଷରେ ଟିକେ ଡାଇଜେସନ୍ ଭଲ ହେବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ତା ହିଙ୍ଗୁର ବାସ୍ନାଟା ବି ବହୁତ ଭଲ ଆସେ। ତାପରେ ଯେଉଁ ପିଆଜ କାଟି ରଖିଥିଲେ ତାକୁ ଏଠି ଦେଇଦେଲି। ତାକୁ ଏଠି ଭଲ ଭାବରେ ମିକ୍ସ କରିବି, ଆଉ ପିଆଜକୁ ମୁଁ କଲର୍ ଚେଞ୍ଜ କରିବି, ଖାଲି ମାନେ ଟ୍ରାନ୍ସପାରେଣ୍ଟ କଲର୍ କରିବି, ବ୍ରାଉନ୍ କରିବା କି ଲାଇଟ୍ ବ୍ରାଉନ୍ କରିବା ଦରକାର ନାହିଁ। ଓନ୍ଲି ତାର ଟିକେ କଲର୍ ଟ୍ରାନ୍ସପାରେଣ୍ଟ ହେଲା ଯାଏଁ ଆମେ ଭାଜିବା। ବେଶୀ ଭାଜିବାନି, ଟିକେ କଞ୍ଚା କଞ୍ଚା ରହିଲେ ପିଆଜଟା ଟେଷ୍ଟି ଲାଗିବ, ତ ସେଥିପାଇଁ। ତ ତାପରେ ଦେଖନ୍ତୁ, ଏଠି ପିଆଜ ଆମର ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ତ ଏବେ ସେଥିରେ ଆମେ ପାଉଡ଼ର ମସଲା ଆଡ଼୍ କରିବା ସବୁ। ତ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଲି, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଏଇଟା ରାଗ ଲଙ୍କାଟା, କାଶ୍ମୀରୀ ନୁହଁ। ତାପରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ଜିରା ପାଉଡ଼ର, ଆଉ ଗରମ ମସଲା ପାଉଡ଼ର ବି ଦେଇଦେଲି ଏଠି 1/4 ଟି ସ୍ପୁନ୍। ତାପରେ ଦେଇଦେବି ଆମଚୁର ପାଉଡ଼ର, ସରି, ଚାଟ୍ ମସଲା। ଆଉ ଏଠି ମୁଁ ଚାଟ୍ ମସଲା ବି ଦେଇଦେଲି ହାଫ୍ ଟି ସ୍ପୁନ୍। ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଗ୍ୟାସ୍କୁ ଏଇ ଟାଇମ୍ରେ ଟିକେ ଲୋରେ ରଖିବେ, ନହେଲେ ଯେଉଁ ପାଉଡ଼ର ମସଲା ସବୁ ଲାଗିଯିବ, ଜଳିଯିବ, ତ ସେଥିପାଇଁ। ତାପରେ ଆମେ ସେଥିରେ ଯେଉଁ ଆଳୁ ମୁଁ ସିଝେଇ ରଖିଥିଲି ତାକୁ ଚକଟି ଦେଇଛି, ଚକଟି ଦେଇକି ଏଥିରେ ଆଡ଼୍ କରିଦେବା। ଆଉ ଏଥିରେ ଆପଣ ଚାହିଁଲେ ଦୁଇ ତିନି ପ୍ରକାର ହୁଏ ଖାସ୍ତା କଚୋଡ଼ି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ସେୟାର କରୁଛି ଆଳୁ ପିଆଜ। ନେକ୍ସଟ ଏବେ ଆଉ ଅଲଗା ବି ମୁଁ ସେୟାର କରିବି। ତାପରେ ଏଠି ଜମା ଲୁଣ ଦେଇନଥିଲି, ସେଥିପାଇଁ ଆବଶ୍ୟକ ଅନୁସାରେ ଲୁଣ ମୁଁ ଏଠି ଦେଲି। ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଏଠି। ଦେଖନ୍ତୁ, ଏ ଷ୍ଟଫିଂ ଆମର ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ବାହାର କରି ତାକୁ ଟିକେ ଆମେ ଥଣ୍ଡା କରିନେବା, ତାପରେ ଆମେ ସେଥିରେ ବନେଇବା। ତ ଦେଖନ୍ତୁ, ଏଠି ଆମର ମଇଦା ପୁରା ଭଲ ଭାବରେ ରେଷ୍ଟ ନେଇ ସାରିଲାଣି। ତାପରେ ଏଠି ମୁଁ ଆଉ ଟିକେ ଚକଟି ଦେବି। ଚକଟି ସାରିଲା ପରେ ଛୋଟ ଛୋଟ ବଲ୍ ବନେଇବି। ଯେମିତି ଆମେ ପୁରୀ ତିଆରି କରନ୍ତି, ସେଇ ସାଇଜ୍ର ହିଁ ବଲ୍ ବନେଇବା। ବେଶୀ ବଡ଼ କଲେ ବେଶୀ ମୋଟା ହେବ, ଯେଉଁଟାକି ଭଲ ଲାଗିବନି। ତ ମୁଁ ଆପଣମାନଙ୍କୁ ଗୋଟେ ପରଫେକ୍ଟ କରିକି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏମିତି ସାଇଜ୍ରେ ହିଁ ମୁଁ ସବୁତକ ବଲ୍ ବନେଇଦେବି, ଆଉ ତାପରେ ଆମେ ସେଥିରେ କଚୋଡ଼ି ବନେଇବା। ତ ଦେଖନ୍ତୁ, ଏଠି ମୁଁ ସବୁ ରେଡ଼ି କରିଦେଲି। ତ ଏବେ ବେଲିବା ଆମେ। ଆଉ କେମିତି ମୁଁ ସେଇଟା କରୁଛି, ମୁଁ ଦୁଇଟା ପ୍ରୋସେସ୍ରେ ଆପଣଙ୍କୁ କରିକି ଏଠି ଆଜି ଦେଖେଇଦେବି କେମିତି ମୁଁ କରୁଛି। ତ ଫାଷ୍ଟ ମୁଁ କରୁଛି, ଆପଣ ଯେମିତି ମଣ୍ଡା ପିଠା କରନ୍ତି, ମଣ୍ଡା ପିଠା ଯେମିତି ପୁର ଦିଅନ୍ତି, ସେମିତି ହିଁ ଆମେ ହାତରେ ହିଁ କରିପାରିବା, ଆଉ ଗୋଟେ ବେଲିକି କରିବା। ତ ପ୍ରଥମେ ମୁଁ ହାତରେ କରିକି ଦେଖେଇ ଦେଉଛି ଏଇଟା ଆପଣମାନଙ୍କୁ। ମଝିଟା ଟିକେ ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ା ଟିକେ ଟିକେ ପତଳା ରଖିବେ, ଯେଉଁଟାକି ଭଲ ହେବ। ଆଉ ଏଇଟା ଟିକେ ଛୋଟ ହେଇଗଲା ବୋଲି ଅଳ୍ପ ଦେଇଦେଲି ତାର ଷ୍ଟଫିଂଟା। ଟିକେ ବଡ଼ ବଡ଼ କରିକି ଅଧିକା ଅଧିକା ବି ଦେଇପାରିବେ, ଯେମିତି ଚଏସ୍ ଆପଣଙ୍କର ସେମିତି ଦେଇପାରିବେ। ତ ଏମିତି ଯେମିତି ମଣ୍ଡା ପିଠା ହୁଏ, ସେମିତି ହିଁ ମୁଁ ଏଇଟା କଲି। କରିକି ତାକୁ ଏଇଟା ବି ଚାପିକି ସେଠି ରଖି ଦେଇପାରିବେ, ନହେଲେ ବାହାରେ ବି କରିପାରିବେ। କରିସାରିଲା ପରେ ତାକୁ ଏମିତି ଗୋଲ କରିକି ତାକୁ ଟିକେ ପ୍ରେସ୍ କରିଦେବେ ହାତରେ, କାହିଁକିନା ନହେଲେ ସେ ବେଶୀ ମୋଟା ମୋଟା ହେଇଯିବ। ସେଥିପାଇଁ ଟିକେ ପ୍ରେସ୍ କରିକି ଚେପ୍ଟା କରିଦେବେ। ଆଉ ଗୋଟେ ସେକେଣ୍ଡ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ବେଲିକି କରିବେ। ଆଉ ମନେ ରଖିବେ, ପୁରା ହାଲକା ହାତରେ ବେଲିବେ, ବେଶୀ ପତଳା କରିବେନି ମଝିଟା। ସାଇଡ଼୍ ଗୁଡ଼ା ଟିକେ ଟିକେ ପତଳା କରିବେ, ମଝିଟାକୁ ଛାଡ଼ିଦେଇକି ସାଇଡ଼୍ରୁ ବେଲିବେ, ଆଉ ସେ ହେଇଯିବ। ଏଇଟା ବଡ଼ ସାଇଜ୍ରେ କରିଦେଲି। ଦେଖନ୍ତୁ, ଏମିତି କରିକି ଅଧିକା ଷ୍ଟଫିଂ ଦେଇଦେବା। ଦେଇକି ତାକୁ ଆମେ ଏମିତି ଫୋଲ୍ଡ କରିବା, ଯେମିତି ମଣ୍ଡା ପିଠା କରନ୍ତି ସେମିତି ସେମ୍, ନହେଲେ ଏମିତି କରିକି ତାକୁ କରିପାରିବେ। ଆଉ ଦୁଇଟା ଯାକ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣଙ୍କୁ ଯେଉଁଟା ଇଜି ଲାଗିବ ସେମିତି କରିକି ଆପଣମାନେ ଖାସ୍ ମାନେ କଚୋଡ଼ି ବନେଇପାରିବେ। ତ ଏମିତି ସବୁତକ ମୁଁ ରେଡ଼ି କରିସାରେ ତାପରେ ଆମେ ଛାଣିବା। ତ।
ତ ଦେଖନ୍ତୁ, ତେଲ ଛାଣିବା ପାଇଁ ଅଲରେଡ଼ି ଏଠି ମୁଁ ତେଲ ଗରମ କରିଛି। ପୁରା ଲୋ ଫ୍ଲେମ୍ରେ ହିଁ ଗରମ କରୁଛି। ଆଉ କଚୋଡ଼ି ବା ସିଙ୍ଗଡ଼ା ଏମିତି ସବୁ ଛାଣିଲା ବେଳେ ଲୋ ଫ୍ଲେମ୍ରେ ହିଁ ତେଲକୁ ରଖିବେ, ନହେଲେ ସେ ଫୁଲି ଫୁଲି ଯିବ ପୁରୀ ଭଳିଆ, ଯେଉଁଟାକି ଭଲ ଦେଖାଯିବନି ଜମା। ହେଇ ତ ଯିବ, ବଟ୍ ଆଖିକୁ ସୁନ୍ଦର ବି ଦେଖାଯିବା ଦରକାର। ଦେଖନ୍ତୁ, ଏତିକି ହିଁ ପୁରା ମାନେ ଲୋ ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ତେଲକୁ ଗରମ କରିଛି। ତାପରେ ସବୁତକ ଦେବି। ଗୋଟେ ମିନିଟ୍ ଆମେ ତଳ ପଟଟା ଫ୍ରାଏ କରିବା, ତାପରେ ତାକୁ ଲୋଟେଇବା। ଏମିତି କରିକି ପୁରା ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ତାକୁ ଏଠି ଛାଣି ନେବା। ତ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଛି। କେମିତି ସୁନ୍ଦର ସୁନ୍ଦର କଚୋଡ଼ି ରେଡ଼ି ହେଇଛି ଆପଣମାନେ ଦେଖୁଥିବେ। ଏମିତି ହିଁ ଫାଟି ଫାଟି ଥାଏ, ଦୋକାନ ମାନଙ୍କରେ ଯେମିତି ହୁଏ ସେମିତି ହିଁ ପୁରା ରେଡ଼ି ହେଇଥିଲା। ଆଉ ସିରିୟସଲି ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଭଲ ବି ଲାଗିଲା। ଆଉ ଏମିତି କରିକି ସବୁତକ ମୁଁ ଏଠୁ ଛାଣି ନେବି। ଛାଣିଲା ପରେ ଆହୁରି ବି ଅଛି, ଆଉ 2 କପ୍ରେ ବହୁତ ସାରା ମାନେ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ହେଇଥିଲା। ସବୁତକ ମୁଁ ସେମ୍ ପ୍ରୋସେସ୍ରେ ଛାଣିବି। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ହେଇଥିଲା ଆଉ କେମିତି ହେଇଥିଲା। ଆଉ ବହୁତ ସିରିୟସଲି ବହୁତ କ୍ରିସ୍ପି ହେଇଥିଲା, ଭଲ ବି ଲାଗିଲା। ଆଉ ତ ଆପଣମାନେ ଏମିତି ଯଦି କେବେ ଟ୍ରାଏ କରିନାହାନ୍ତି, କରନ୍ତୁ, ତାହେଲେ ଭଲ ଲାଗିବ। ଆଉ ତ ଦେଖନ୍ତୁ, ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଥିଲା ମୋର ସବୁତକ କଚୋଡ଼ି। ଏ ଦେଖନ୍ତୁ, ଏତିକି ସେ କଚୋଡ଼ି ହେଲା 2 କପ୍ ମଇଦାରେ ଏତିକି କଚୋଡ଼ି ହେଇଛି। ଆଉ ହଜବେଣ୍ଡ ବି ଆସିଗଲାଣି ଅଲରେଡ଼ି। ତ ଚାଲନ୍ତୁ, ଆମେ ବସିକି ଖାଇବୁ। ଆପଣମାନେ
ଆସନ୍ତୁ ଖାଇବା, ଖାଇବା ଆସନ୍ତୁ।
କେମିତି ହେଇଛି କୁହ ଖାଇକି ବୁବୁ।
ନା।
ସବୁବେଳେ ନା ନା, ସବୁବେଳେ ନା।
ସବୁ ଖାଇବା।
ହଁ, କହିବେ ନା, ଦେଖି ଖାଇଲା ବେଳକୁ ସବୁ ଖାଇ ଦେଇଥିବେ ନା, ଦେଖି ରାତିରେ ଆଉ ଖାଇବିନି।
ହଁ, ମୁଁ କହୁଥିଲି କ'ଣ କି NDTV ଇଣ୍ଡିଆରେ ଜଣେ ଥିଲେ, ଆଙ୍କର ଥିଲେ ଯେ ବିନୋଦ ଦୁଆ। ଏବେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, କାରଣ ତାଙ୍କୁ ବୋଧେ ହଁ।
ଗୋଟେ ଜାଗା ଖୋଲିଛନ୍ତି? ଦେଖିଛ ତମେ?
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ନ୍ୟୁଜ୍ ଆଙ୍କରିଂ କରୁଛନ୍ତି, ତାଙ୍କ ନିଜ ଚ୍ୟାନେଲ୍। ସେ ଆଗରୁ ଥିଲେ NDTV ଇଣ୍ଡିଆରେ। ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ସିଏ ପୁରା ଇଣ୍ଡିଆରେ ବୁଲି ବୁଲିକି ଯେଉଁଠି ଭଲ ଭଲ ଜିନିଷ
ବହୁତ ଜଣ ଜାଣିଥିବେ ତାଙ୍କୁ, ଜାଣିଥିବେ ବହୁତ ଜଣ।
ଭଲ ଭଲ ଜିନିଷ ବିନୋଦ ଦୁଆ ଟାଇପ୍ କଲେ ଗୁଗଲରେ, ସରି, ୟୁଟ୍ୟୁବରେ ସେ ବାହାରି ଆସିବ।
ବହୁତ ଜଣ ଜାଣିଥିବେ। ବହୁତ ଦିନ ହେଲା କରୁନାହାନ୍ତି, କିନ୍ତୁ ବହୁତ ଜଣ ଜାଣିଥିବେ।
ତାଙ୍କର ଗୋଟେ ଥିଲା ଷ୍ଟାଇଲ୍ ଥିଲା କହିବାର, "हम ही हैं जो देश के लिए खाते हैं।" ସେ ପୁରୀ ବି ଯାଇଥିଲେ। ପୁରୀରେ କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ମାଛ ଝୋଳ ସେ ଖାଇକି ସେଠି ସେ କହୁଥିଲେ ଯେ "एक ही हम ही हैं जो पूरे देश के लिए खाते हैं।" वो खा खा के मोटे हो गए थे। और ସେଇଭଳିଆ ଆମେ ଆମ ପରିବାରଟା କେବଳ ଆମେ ହିଁ ପୁରା ଆପଣମାନଙ୍କ ପାଇଁ ଖାଉଛୁ।
वैसे हम नहीं खाते।
हाँ?
वैसे हम नहीं खाते।
खाते हैं। ଯଦି କେହି ରାଜି ହୁଅନ୍ତି, ଏକୁ ନେଇ ଯାଆନ୍ତୁ।
ଆମେ ସବୁ ନେଇଯିବେ।
ବହୁତ ଭଗବାନ ଯୋଉଠି କହିବ ଛାଡ଼ିକି ଆସିବିନି। ଏଇ ଆପଣ ଖୁସି ହେବେ, ଭଲ ପଢୁଛି, ଭଲ ଡ୍ରଇଂ କରୁଛି, ଭଲ ଆକ୍ଟିଭିଟି ତାର ଭଲ। ନିଅନ୍ତୁ, ନିଅନ୍ତୁ।
ନା।
ଏଇ ପଛେ ନେଇଯିବେ ନା?
ତାଙ୍କ ଚ୍ୟାନେଲରେ ଆପଣଙ୍କ ମୋବାଇଲ ନମ୍ବର, ଆଡ୍ରେସ୍ ଦେବେ, ମୁଁ ପଚାରି ପଚାରି ଯାଇକି ଛାଡ଼ିକି ଆସିବି। ଚିଙ୍ଗୁଡ଼ି ମାଛ ହେଲେ ଆଉ ଚେହେରା ହେଇଯିବ।
ଚିଙ୍ଗୁଡ଼ି ମାଛ ହେଲେ ସେ ଏତେ ଓଭରଲୋଡ୍ କରି ଖାଇବ ଯେ ଖାଇକି ଫେର ଉଠି ପାରିବନି, ଫେର ଶୋଇଯିବ, 5-10 ମିନିଟ୍ ଶୋଇଯିବ। ମୋର ଯେତେବେଳେ ଖିଆ ପିଆ ସରିବ, ଲାଷ୍ଟ ମୁଁ ଯେତେବେଳେ ଅଇଁଠା ଫଇଁଠା ଉଠେଇବି, ସେତେବେଳେ ସେ ମୋ ସାଙ୍ଗେ ଉଠିବ, ନହେଲେ ସେ 5-10 ମିନିଟ୍ ଶୋଇଯିବ। ଆଉ ଥଣ୍ଡା ପାଣି ଆଣ, ଥଣ୍ଡା, ହଁ, ଥଣ୍ଡା ପାଣି ଆଣ। ଭଲ ହେଇଛି ନା?
ଆରେ ହଁ, ଚଟଣି ଥିଲା।
ହଁ, ତ ଏବେ ରାତି ହେଇଗଲାଣି 8ଟା, 8:30 ହେଇଗଲାଣି। ଆମେ ସେ ଯେଉଁ କଚୋଡ଼ି ଖାଇ ସେଠି ବସିକି ଟିକେ ଗପୁଥିଲୁ। ତାପରେ ଆଜିର ଆଉ ତ କିଛି ନାହିଁ, କାହିଁକି ରାତିରେ ମୋର ଆଜି ଆଉ ରୋଷେଇ କରିବା ନାହିଁ, କାହିଁକିନା ମାଛ କରିଥିଲି ଅଛି, ଖାଲି ଭାତ କରିବି, ବାଇଗଣ ବଢ଼ି ଆଳୁ ଚକଟା କରିଦେବି, ଡାଲି ଅଛି ବି, ଆଉ କିଛି ରୋଷେଇ କରିବା ନାହିଁ। ଆଉ ତ ଆଜିର ବ୍ଲଗ୍ ଆଉ କିଛି ବନେଇବାର ବି ନାହିଁ, ତ ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋର ବ୍ଲଗ୍ ସବୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, good night.